Hello and welcome to Tuition Education for Better Tomorrow. ଆଜିର ଅଧ୍ୟାୟରେ ଆମେ ଚତୁର୍ଭୁଜ ଏକ୍ସରସାଇଜ 3C ର ରାଇଟ୍ ପାର୍ଟ 15କୁ ଡିସ୍କସ୍ କରିବା, ଯେଉଁଟାକି ହେଉଛି ଅନୁଶୀଳନୀଗତ କ୍ୱେଶ୍ଚନ୍। ଓକେ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ପୁଣି? ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କଲେ ଯେଉଁ ଚାରୋଟି ତ୍ରିଭୁଜ ଉତ୍ପନ୍ନ ହୁଏ ସେମାନେ ସର୍ବସମ। ଫାଷ୍ଟ ଅଫ୍ ଅଲ୍ କ'ଣ କରିବା, ଆଗ ଗୋଟେ ତ୍ରିଭୁଜ ଅଙ୍କନ କରିନେବା, ରାଇଟ୍? ତାପରେ ହିଁ ସେ କ୍ୱେଶ୍ଚନ୍କୁ ପଢ଼ିବା ଏବଂ ତାର ରିମେନିଂ ଇନଫର୍ମେସନ୍କୁ ଆମେ ଇଣ୍ଟରପ୍ରେଟ୍ କରିବା ପାଇଁ ଚେଷ୍ଟା କରିବା। ଓକେ, ଚલો ପ୍ରଥମେ କ'ଣ ତ କାମ କରିବା ପିଲେ, କ'ଣ ଗୋଟେ ତ୍ରିଭୁଜ ହିଁ ଅଙ୍କନ କରିନେବା। ଓକେ, ଚલો ଦେଖିବା, ପ୍ରଥମେ ଗୋଟେ ତ୍ରିଭୁଜ ହିଁ ଅଙ୍କନ କରିନେବା। ଓକେ, ଗୋଟେ ତ୍ରିଭୁଜ ଆଗେ ଅଙ୍କନ କରିନେ, ଲିଟିଲ୍ ବିଟ୍ ଟିକେ ତାକୁ ଏନଲାର୍ଜ କରିଦେବା, ସୋ that କି ବୁଝିବା ପାଇଁ ଇଜି ହେଇଯିବ। ଓକେ, ଚલો ମୋ ପାଖରେ ଗୋଟେ ତ୍ରିଭୁଜ ଅଛି ପିଲେ, ତାର ନାମକରଣ ଆଗ କରିନେଉଛି ମୁଁ। ସପୋଜ ତ୍ରିଭୁଜର ନାଁ ହେଲା ପିଲେ, ଆଚ୍ଛା ଏ, ରାଇଟ୍, ସେକେଣ୍ଡ ୱାନ୍ ହେଲା ଆମର ବି ଏବଂ ଏଇଟା ହେଉଛି ସି ବିନ୍ଦୁ, କରେକ୍ଟ? ଏ, ବି ଏବଂ ସି ବିନ୍ଦୁ, ଠିକ୍ ଅଛି। ଏ ବି ସି ନାମକ ତ୍ରିଭୁଜଟି ମୋ ପାଖରେ ଅଛି। ସେ କହୁଛି ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ, that means ଏ ବିର ମଧ୍ୟବିନ୍ଦୁକୁ ସପୋଜ ଏଇଟା ମାନିନେଲି। ଓକେ, ବାହୁ ଟିକେ ତଳକୁ ନେଇପାର, ଏଇଠି ନେଇଗଲି, ଏଇଟା ହେଉଛି ଏ ବିର ମଧ୍ୟବିନ୍ଦୁ, କରେକ୍ଟ? ଦେନ୍ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ କରିବା ପାଇଁ ନା ଏ ସିର ମଧ୍ୟବିନ୍ଦୁ, ସପୋଜ ଏଇ ପଏଣ୍ଟଟାକୁ ମୁଁ ନେଲି, ରାଇଟ୍? ବି ସିର ମଧ୍ୟବିନ୍ଦୁ ସପୋଜ ଏଇ ପଏଣ୍ଟଟାକୁ ନେଲି। ଗୋଟେ କାମ କର, ଏମାନଙ୍କର ନାମକରଣ କରିଦେବା ଡି, ଇ ଏବଂ ଏଫ୍, ଠିକ୍ ଅଛି। ତ ଏଠି ଦତ୍ତରେ ଲେଖିପାରିବା ପିଲେ କ'ଣ, ଦତ୍ତ ପାର୍ଟରେ ଆକ୍ଚୁଆଲି ଆମେ କ'ଣ ଲେଖିବା ନା ଏ ବି ସି ତ୍ରିଭୁଜର ଏ, ଜଷ୍ଟ ସେକେଣ୍ଡ ପିଲେ, ପ୍ରୋବ୍ଲେମ୍, ଏ ବି ସି ତ୍ରିଭୁଜରେ ଏ ବି ସି ତ୍ରିଭୁଜର ଏ ବି, ବି ସି ଓ ଏ ସି ବାହୁର ମଧ୍ୟବିନ୍ଦୁ, ଏ ସି ବାହୁର ମଧ୍ୟବିନ୍ଦୁ ଯଥାକ୍ରମେ ଏ ବି ପାଇଁ କ'ଣ ନେଇଛେ ପିଲେ ଡି, ରାଇଟ୍? ତ ଡି, ବି ସି ପାଇଁ କ'ଣ ନେଇଛେ? ଓକେ, ଏଫ୍, ଓକେ ଏଫ୍ ଏବଂ ଏ ସି ପାଇଁ କ'ଣ ନେଇଛେ ପିଲେ ଇ ବିନ୍ଦୁ, କରେକ୍ଟ? ଯାହା ଆମେ ନେଇଛେ ତାକୁ ହିଁ କେବଳ ଲେଖିଦେଇଛେ, ଆଉ କିଛି ସେଠି ସେମିତି କିଛି କରିବାର ନାହିଁ। ଓକେ, ଚલો। ଆଚ୍ଛା ଦେଖ ପିଲେ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବା ନା ଆକ୍ଚୁଆଲି ଆମେ ଏଇଗୁଡ଼ାକ ଜଏନ୍ କରିଦେବା କଥା, ମତଲବ D to E, D to F ଏବଂ ଇ ଟୁ ଏଫ୍ ୟାକୁ ଜଏନ୍ କରିଦେବା କଥା। ମୁଁ କରେଣ୍ଟଲି ଜଏନ୍ କରୁନି, ଆକ୍ଚୁଆଲି ତୁମେ ଯେତେବେଳେ କନଷ୍ଟ୍ରକ୍ସନ୍ କରିବ ବା ବନେଇବ ତାକୁ ଜଏନ୍ କରିଦେବ। ମୁଁ କାହିଁକି ଜଏନ୍ କରୁନି, ଯେତେବେଳେ ମୁଁ ପ୍ରମାଣ କରିବି ତୁମମାନଙ୍କୁ ଜଣାପଡ଼ିଯିବ। ମୁଁ ଗୋଟିଏ ଗୋଟିଏ ପ୍ରମାଣ କରିବି, ଗୋଟିଏ ଗୋଟିଏକୁ ଜଏନ୍ କରିବି। ଓକେ, ତ ପ୍ରାମାଣ୍ୟରେ ମୋତେ କ'ଣ ପଚରାଯାଇଛି ପିଲେ, ଠିକ୍ ଅଛି, ପ୍ରାମାଣ୍ୟରେ କ'ଣ ଆକ୍ଚୁଆଲି ପଚରାଯାଇଛି। ଆଚ୍ଛା, ଫାଷ୍ଟ ଅଫ୍ ଅଲ୍ ମୁଁ ଏଇଠି ଗୋଟେ ଟେମ୍ପୋରାରିଲି ଏମିତି ଖାଲି ଜଏନ୍ କରିଦେଉଛି, ବଟ୍ ମୁଁ ତାକୁ ଚେଞ୍ଜ କରିଦେବି, ଠିକ୍ ଅଛି, ଏମିତି ଜଏନ୍ କରିଦେଉଛି। ଓକେ, କାହିଁକିନା ଏବେ ବୁଝିବା ପାଇଁ ଲିଟିଲ୍ ବିଟ୍ ହେଲ୍ପଫୁଲ୍ ହେଇଯିବ, that's Y. Okay, ବର୍ତ୍ତମାନ ଦେଖ କେତୋଟି ତ୍ରିଭୁଜ ତୁମ ସାମ୍ନାରେ ଅଛି ବୋଲେ ଭଲସେ ଚେକ୍ କଲ। ତୁମ ପାଖରେ ଚାରୋଟି ତ୍ରିଭୁଜ ଥିବ, ରାଇଟ୍? ତୁମ ପାଖରେ କେତୋଟି ତ୍ରିଭୁଜ ଅଛି? ଚାରୋଟି ତ୍ରିଭୁଜ ଅଛି। ସପୋଜ ଏଇଟା 1 2 3 4, ଚାରିଟା ତ୍ରିଭୁଜ ତୁମ ପାଖରେ ଅଛି। ସେ କହୁଛି ଏଇ ଯେଉଁ ଚାରିଟା ତ୍ରିଭୁଜ ଯେଉଁଗୁଡ଼ାକୁ ମୁଁ ନମ୍ବରିଂ କଲି ନା, ସେଗୁଡ଼ାକ ସର୍ବସମ ବୋଲି ପ୍ରମାଣ କର, ରାଇଟ୍? ଓକେ, that means ମୋତେ ମୁଁ କ'ଣ କ'ଣ ପ୍ରମାଣ କରିବି ପିଲେ କହିଲ? ଓକେ, ADF, ADE, ତ୍ରିଭୁଜ ADE ସର୍ବସମ DEF, right, ସର୍ବସମ BDF ସର୍ବସମ CEF, CEF, correct? 1 2 3 4, ଚାରୋଟି ଯାକ ତ୍ରିଭୁଜ ସର୍ବସମ ବୋଲି ମୋତେ ପ୍ରମାଣ କରିବାର ଅଛି। ଠିକ୍ ଅଛି। କନସେପ୍ଟ କ'ଣ ୟୁଜ୍ ହେବ ଟିକେ ତୁମମାନଙ୍କୁ ହିଣ୍ଟସ୍ ଦେଇଦେଉଛି। କେଉଁ କନସେପ୍ଟ ଆମେ ଜେନେରାଲି ଏଠି ୟୁଜ୍ କରିବା। ଦେଖ, ବାହୁର ମଧ୍ୟବିନ୍ଦୁ, ତ୍ରିଭୁଜର ଯେକୌଣସି ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର, ଜଣା ଅଛି ନା? That means ପିଲେ, ୱେଟ୍ ଫର୍ ଏ ୱାଇଲ୍, ଏଠି ଯେଉଁ ସର୍ବସମ ବୋଲି ସେ ପଚାରିଛି ବା କଂଗ୍ରୁଏଣ୍ଟ ବୋଲି ସେ କହୁଛି, ସେ ଯେଉଁ ବା କ ବା ବାହୁ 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 କୋଣ ବାହୁ କୋଣ ବାହୁ ୟା ତାପରେ ସମକୋଣ କର୍ଣ୍ଣ ବାହୁ କୋଣ ବାହୁ କୋଣ, ସେ କନସେପ୍ଟକୁ ଏଠି ଆଣିବାନି। ତା ପୂର୍ବରୁ ୟାକୁ ଆମେ ପ୍ରମାଣ କରିଦେଇପାରିବା ଯାହା ଆମେ ବର୍ତ୍ତମାନ ସୁଦ୍ଧା ଡିସ୍କସ୍ କରିଛେ ବା ଯାହା ବି କିଛି ଆମେ ପଢ଼ିଛେ, ରାଇଟ୍? ଦେଖ, ୟାକୁ ପ୍ୟାରାଲେଲୋଗ୍ରାମ ବା ସାମାନ୍ତରିକ ଚିତ୍ର ଆଧାରରେ ୟାକୁ ଆମେ ପ୍ରମାଣ ଆକ୍ଚୁଆଲି କରିଦେବା। ଠିକ୍ ଅଛି। ଆଚ୍ଛା, ମୁଁ ଗୋଟିଏ ଗୋଟିଏ ପାର୍ଟ କରି ତୁମ ଆଗରେ ଥଉଛି, ହେଲା? ଓକେ, ମୁଁ ଏଇଟାକୁ ହଟେଇ ନେଇଛି ପିଲେ, ଜାଣିଛ ତ? ତୁମକୁ ଖାଲି ବୁଝିବା ପାଇଁ DF ଯେଉଁ ରେଖାଖଣ୍ଡଟା ଥିଲା ମୁଁ ସେଇଟାକୁ ହଟେଇ ନେଇଛି, ଏଇଠି ରଖିଲି, ତାକୁ ମୁଁ ପରେ ନେଇ ପୁଣି ସେଠି ଜଏନ୍ କରିଦେବି, କେବଳ ବୁଝେଇବା ପାଇଁ, କରେକ୍ଟ? ଦେଖ, ପ୍ରାମାଣ୍ୟ ପାର୍ଟକୁ ଆସ, ୟାକୁ ମୁଁ ଲେଟର୍ ସେଇ ଜାଗାକୁ ନେଇଯିବି, କିଛି ଅଙ୍କନ ବଗେରା ନାହିଁ, ବହୁତ ଇଜି ପ୍ରମାଣ ନାହିଁ, ରାଇଟ୍? ଓକେ, ପ୍ରମାଣ ପାର୍ଟକୁ ଆସ, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଶୁଣ ପିଲା, ଦେଖ, ତ୍ରିଭୁଜ ABCରେ ମୁଁ ଲେଖିଦେଉଛି ବି, ତା ସାଙ୍ଗରେ ତୁମକୁ କହୁଛି, ତ୍ରିଭୁଜ ABCରେ D ଓ E ଯଥାକ୍ରମେ AB ଓ AC ର ମଧ୍ୟବିନ୍ଦୁ, ରାଇଟ୍? ଯଥାକ୍ରମେ AB ଏବଂ AC ର ମଧ୍ୟବିନ୍ଦୁ। That means therefore DE parallel to BC। ଯାହା କହୁଛି ଟିକେ ଟିକେ ମାର୍କ କରିନିଅ। That means DE parallel to BC। ଠିକ୍ ଅଛି। ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର, correct? Or implies DE ସମାନ୍ତର ବା ପ୍ୟାରାଲାଲ ଟୁ BF ମଧ୍ୟ ଲେଖି ହେବ। କାହିଁକି ନା BF ହେଉଛି BC ର ଏକ ଅଂଶ। BF ରେଖାଖଣ୍ଡଟି BC ରେଖାଖଣ୍ଡର ଏକ ଅଂଶ ହୋଇଥିବା ହେତୁ ତେଣୁ DE parallel to BF ମୁଁ ଲେଖିପାରିବି, କରେକ୍ଟ? ଆଚ୍ଛା, ମୁଁ ୟାକୁ ଗୋଟିଏ ଗୋଟିଏ ପାର୍ଟ କରି କହିବି, ହେଲା? ଓକେ, ୱାନ୍। ଦେନ୍ ସିମିଲାରଲି ପିଲେ, ପୁନଃ ତ୍ରିଭୁଜ ABC ରେ AC ଓ BC ର ମଧ୍ୟବିନ୍ଦୁ, ରାଇଟ୍, ଯଥାକ୍ରମେ କେଉଁଟା ପିଲେ ନା E ଏବଂ F, E ଆଉ F, ଠିକ୍ ଅଛି, ହେଉଛନ୍ତି ମଧ୍ୟବିନ୍ଦୁ, ଠିକ୍ ଅଛି। That means therefore କ'ଣ ହେଇଯିବ ପିଲେ ନା EF parallel to AB। ସେ ସେମ୍ କନସେପ୍ଟ, ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର, ରାଇଟ୍? ସେମ୍ କନସେପ୍ଟ ଏଠି ମଧ୍ୟ ୟୁଜ୍ କରିଛି। That means ଦୁଇଟା ବାହୁ କାହା କାହାକୁ ମୁଁ ବର୍ତ୍ତମାନ କନସିଡର କରିଛି ବା ନେଇଛି ନା, ଆକ୍ଚୁଆଲି ଗୋଟେ ନେଇଛି AC ଆଉ ଗୋଟେ ହେଉଛି BC। ତ AC ର ମଧ୍ୟବିନ୍ଦୁ ହେଲା ହେଉଛି E ବିନ୍ଦୁ ଏବଂ BC ର ମଧ୍ୟବିନ୍ଦୁ ହେଲା ହେଉଛି F ବିନ୍ଦୁ। Therefore EF parallel to AB or implies ମୁଁ କ'ଣ କହିପାରିବି ପିଲେ ନା EF parallel to BD, right? Therefore BDEF ଏକ ସାମାନ୍ତରିକ ଚିତ୍ର, ରାଇଟ୍? ଭଲସେ ମନେ ପକା, ସାମାନ୍ତରିକ ଚିତ୍ରର ବେସିକ୍ ଡେଫିନେସନ୍ ଏଇଟା, ସାମାନ୍ତରିକ ଚିତ୍ର, କରେକ୍ଟ? ଓକେ, ଚଲୋ ନେକ୍ସଟ। ଯଦି ଏ ସାମାନ୍ତରିକ ଚିତ୍ର ହେଲା କେଉଁଟା, ବର୍ତ୍ତମାନ ଗୋଟେ କାମ କର, ସେ ଯେଉଁ B D E and F ସାମାନ୍ତରିକ ଚିତ୍ରର, ଠିକ୍ ଅଛି ନା, ଯେଉଁ ପୂର୍ବରୁ ଯେଉଁ ମିଡ୍ ପଏଣ୍ଟକୁ ଡି ଆଉ ଏଫ୍କୁ ଜଏନ୍ କରିଥିବା ରେଖାଖଣ୍ଡ DF କୁ ମୁଁ ପୁଣି ଥରେ ଆଣି ତା ଆଗରେ ପ୍ଲେସ୍ କରିଦେଇଛି, ଆରାମସେ ଦେଖିନିଅ। ସେଇ ସାମାନ୍ତରିକ ଚିତ୍ର BDEF ଏକ ସାମାନ୍ତରିକ ଚିତ୍ର ଏବଂ DF ଏହାର କର୍ଣ୍ଣ, ଠିକ୍ ଅଛି, ଭଲସେ ଦେଖିଦିଅ ପିଲେ। B, right, B sorry D B ବା ବି ଡି, ଏଇ ଯେଉଁ ସାମାନ୍ତରିକ ଚିତ୍ରଟା। ଓକେ, ବର୍ତ୍ତମାନ ତାର କର୍ଣ୍ଣ କିଏ ହେଇଗଲା ପିଲେ? EF। ଆମକୁ ଜଣାଅଛି ସାମାନ୍ତରିକ ଚିତ୍ରର କର୍ଣ୍ଣ ଉକ୍ତ ସାମାନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରିଦିଏ, ରାଇଟ୍? ବା ସାମାନ୍ତରିକ ଚିତ୍ରର କର୍ଣ୍ଣ ସାମାନ୍ତରିକ ଚିତ୍ରକୁ ଦୁଇ ସମାନ ଭାଗରେ ବିଭକ୍ତ କରେ। That means ଏଠୁ ମୁଁ କ'ଣ କହିପାରିବି? Or implies, right, BDF ସର୍ବସମ କାହା ସହିତ ସମାନ ହେଇଯିବ? ଦେଖ, BDF ଏଇ ଯେଉଁ ପୋର୍ସନଟା ଯାହା ହେବ DEF same ଆସିବ। ସର୍ବସମ କ'ଣ ହେଲା? DEF, right? ଏଟାକୁ ମାର୍କିଂ କରିନେଇଥାଅ, ରାଇଟ୍? ୟାକୁ ଲେଟର ଲାଷ୍ଟରେ ଆମେ ୟାକୁ ୟୁଜ୍ କରିବା। ଆଚ୍ଛା ଦେଖ, ଚલો ୱେଟ୍, ନେକ୍ସଟ ପୁଣି ଯିବା ପିଲେ। କେଉଁ ପାର୍ଟକୁ ଯିବା ବର୍ତ୍ତମାନ? ଆହୁରି ଦୁଇଟାକୁ ମୋତେ ପ୍ରମାଣ କରିବାର ଅଛି, ବୁଝି ହେଉଛି ତ? ଆହୁରି ଦୁଇଟି ପାର୍ଟ ଅଛି ଯାହାକୁ ମୋତେ ପ୍ରମାଣ କରିବା ପାଇଁ ପଡ଼ିବ, ରାଇଟ୍? ସେ ଦୁଇଟା କ'ଣ କ'ଣ ଦେଖାଉଛି ଦେଖ। ବର୍ତ୍ତମାନ କ'ଣ ହେଇଛି? ଓକେ, ଦେଖ ପିଲେ, ବର୍ତ୍ତମାନ ମୁଁ ଆସିବି କାହା ପାଖକୁ ଆସିବି? ଓକେ, ଇରେଜ୍ କରିଦିଅ ସୋ that ବୁଝିବା ପାଇଁ ଇଜି ହେଇଯିବ, ରାଇଟ୍? ବର୍ତ୍ତମାନ ଆସ ପିଲେ, କେଉଁଠି ଆସିବା କହିଲେ ପିଲେ? ଏଇ ଦୁଇଟାକୁ କନସିଡର କରିବା, ଠିକ୍ ଅଛି? ଠିକ୍ ଅଛି। ଏଇଠୁ ଦେଖ ପିଲେ, ପୁନଶ୍ଚ DE parallel to BC, D parallel to BC ଏଠି ଆମେ ଲେଖିଥିଲେ ନା, ଇଟ୍ ଇମ୍ପ୍ଲାଇଜ୍ that ଏଥିରୁ ବୁଝା ପଡ଼ୁଛି କ'ଣ ନା DE parallel to CF, DE parallel to CF, correct. Then ଯଦି DE parallel to CF ହେଲା ତ ଫେର ଆମେ ଏହାର ଅଲ୍ଟରନେଟ୍ ଆଉ ଦେଖ କ'ଣ ଅଛି, ପୁନଶ୍ଚ ଏବଂ DF parallel to AC, DF parallel to AC। କାହିଁକି ପ୍ରୋବ୍ଲେମ୍ ହେଉଛି ବା ଜାଣି ଯଦି ନ ହେଉଛି, ୱେଟ୍ ଫର୍ ଏ ହ୍ୱାଇଲ୍, ମୁଁ ତାକୁ ଇଲାବୋରେଟ୍ କରୁଛି। ଓକେ, କାହିଁକି ହେବ ପିଲେ କହିଲେ ନା, ତ୍ରିଭୁଜ ABC ରେ, ରାଇଟ୍, AB ଓ BC ର ମଧ୍ୟବିନ୍ଦୁ, BC ର ମଧ୍ୟବିନ୍ଦୁ ଯଥାକ୍ରମେ D O F, D O F। Therefore ତା ଦ୍ୱାରା କ'ଣ ହେଲା ନା DF parallel to ବା ସମାନ୍ତର AC, right? ଏଇଟା ହେଉଛି ସେଇ କନସେପ୍ଟ ମୁଁ ଏଠି ୟୁଜ୍ କରିଛି। ଅର୍ ଇମ୍ପ୍ଲାଇଜ୍ ଏଠି ମୁଁ ଲେଖିଦେଇପାରିବି DF parallel to EC ବା C ଲେଖି ହେବ ନା, EC ବା C ଲେଖି ହେବ। ଓକେ, that means ପିଲେ ଦେଖ ଏଠୁ କ'ଣ ବୁଝା ପଡ଼ୁଛି। ଦେଖ ଆମର ବର୍ତ୍ତମାନ ଏଇ ଟ୍ରାୟାଙ୍ଗେଲଟା ଆକ୍ଚୁଆଲି ଆଉ ରିକ୍ୱାର୍ଡ଼, ଏଇ ପାର୍ଟଟା ହିଁ ଆମର, ଓ ସରି, ରିକ୍ୱାର୍ଡ଼ ନଥିଲା। Okay, I made mistake over here. Let me ଏଟାକୁ D ନେଇଥିଲି, right? D E and F, right? Okay, confusion ତାକୁ ଟିକେ ଦୂରେଇ ଦେବା, ଠିକ୍ ଅଛି। ଚલો, ଏଇ ଯେଉଁ E to F ୟାକୁ ଲେଟର ଅନ୍ ଡ୍ର କରିଦେଉଛି ଆଉ ଥରେ, ବା ଏଇଠି ଡ୍ର କରିଦେଇଥିଲେ ବି ଚଳିଥାନ୍ତା, ଠିକ୍ ଅଛି। ବର୍ତ୍ତମାନ ପାଇଁ ଏଇନା ଏବେ ପାଇଁ ଆବଶ୍ୟକତା ନାହିଁ ତାର, ତଥାପି ଯଦି ଡ୍ର କରିଛେ ତାକୁ ବାହାରକୁ କାଢ଼ି ନେଉଛି ମୁଁ, ଠିକ୍ ଅଛି, ଏଇ ଜାଗାରେ ରଖିଦିଅ। ବର୍ତ୍ତମାନ ଏଠୁ ମୋତେ କ'ଣ ଜଣାପଡ଼ିଲା ପିଲା ଦେଖ ଭଲସେ ମାର୍କ କରିବା ଯଦି ୟାକୁ ଦେଖ କ'ଣ କ'ଣ ଇନଫର୍ମେସନ୍ ଅଛି ନା DE parallel to CF, cross check this thing, DE parallel to CF, correct, and DF parallel to CE by EC. It means DECF ଏକ, ରାଇଟ୍, କ'ଣ ହେବ ପିଲେ? DECF ଗୋଟେ ଦେଖ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ଏବଂ EF ଏହାର କର୍ଣ୍ଣ, ରାଇଟ୍, EF ଏହାର କର୍ଣ୍ଣ। ବର୍ତ୍ତମାନ ସେ EF କର୍ଣ୍ଣକୁ ଆଣି ଆମେ ଏଠି ପ୍ଲେସ୍ କରିଦେବା। ଯଦି EF ତାହାର କର୍ଣ୍ଣ ହେଲା ତ ଏଥିରୁ ଗୋଟିଏ କଥା ତ ଆମେ କନଫର୍ମ ହେଇଯିବା, କ'ଣଟା ପିଲେ ନା, ତ ଦେୟାରଫୋର୍ ଦେଇ ଲେଖିପାର ବା ଏମ୍ପ୍ଲାଇଜ୍ ଦେଇ ଲେଖିପାର, ଅର୍ ଏମ୍ପ୍ଲାଇଜ୍ କ'ଣ ହେଇଯିବ ପିଲେ ନା DEF ଏମିତି ବି ଲେଖିଦେଇପାର ବା CEF, ଠିକ୍ ଅଛି ନା? ତ୍ରିଭୁଜ CEF ସର୍ବସମ ତ୍ରିଭୁଜ DEF। ଦେଖ ଏଇଟା ଆନାଦର ପାର୍ଟ ଆସିଲା, ଏମାନେ ଦୁଇ ଜଣ ସର୍ବସମ ହେଇଗଲେ। କାହିଁକି ନା DECF ସାମାନ୍ତରିକ ଚିତ୍ରର EF ହେଉଛି କର୍ଣ୍ଣ ଏବଂ ଆମେ ଜାଣିଛୁ ଯେ ସାମାନ୍ତରିକ ଚିତ୍ରର କର୍ଣ୍ଣ ଉକ୍ତ ସାମାନ୍ତରିକ ଚିତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରେ ବା ଦୁଇଟି ସମାନ ତ୍ରିଭୁଜରେ ପରିଣତ କରିଦିଏ ବା ପ୍ରତ୍ୟେକ ଭାଗ ହେଉଛି ସାମାନ୍ତରିକ ଚିତ୍ରର ଅର୍ଦ୍ଧେକ, ଯେଉଁ ଯେମିତି ଲେଖୁଛ ବି ଚଳିବ। ଓକେ, ଏଇଟା ମୋ ସେକେଣ୍ଡ ପାର୍ଟ ଆସିଗଲା, ଆଉ ଗୋଟିଏ ପାର୍ଟ ପ୍ରୁଭ୍ କରିବାର ଅଛି, ରାଇଟ୍? ଦେଖିଦିଅ ବର୍ତ୍ତମାନ ଦେଖ BDF ସର୍ବସମ DEF, ଏଠି ପାଇଛି CEF ସର୍ବସମ DEF। That means ଆମେ ଏଠି ଗୋଟେ କହିପାରିବା ଯେ DEF ସର୍ବସମ BDF ସର୍ବସମ CEF, କେବଳ ରିମେନିଂ ରହିଯାଇଛି କେଉଁଟା? ADE। Okay, let start with ADE। ଠିକ୍ ଅଛି, ବର୍ତ୍ତମାନ ADE ସହିତ ହିଁ ଆମେ ଡିଲ୍ କରିବା। ଆଚ୍ଛା, ADE ପାଖକୁ ଚାଲ। ADE କେଉଁଠି ଅଛି ପିଲେ? ADE। Okay, ତାକୁ ପ୍ରୁଭ୍ କରିବା ପାଇଁ ହେଲେ ସବୁଠୁ ଆସାନ ସା କଥା କହୁଛି ଶୁଣ। ଗୋଟେ କାମ କରିବା ପିଲେ, ଏଇ ଯେଉଁ ଲାଇନ୍ଟା ନା, ସରି, ଆଚ୍ଛା ମୁଁ ତ୍ରିଭୁଜଟାକୁ ହିଁ ନେଇନେଲି। ଓକେ ଓକେ, କେଉଁ ଲାଇନ୍ଟା ପିଲେ କହିଲ? ଠିକ୍ ଅଛି, ତାକୁ ମୁଁ ସିଫ୍ଟ କରିଦେଲି, କେଉଁଟାକୁ? ଡିକୁ। ତାପରେ ରିମେନିଂ ପର୍ସନକୁ ଏବେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା, କରେକ୍ଟ? ଦେଖ, ଓକେ, ଚલો ନେକ୍ସଟ କଥା ହେଉଛି ପିଲେ କ'ଣ ନା, ଦେଖ ପିଲେ ଭଲସେ। ବର୍ତ୍ତମାନ ଦେଖିଦିଅ ତ୍ରିଭୁଜ, ଏଠି ଲେଖିଦେଉଛି ତା ଉପରେ। ଓକେ, ତ୍ରିଭୁଜ ABCରେ ଦେଖ, ଆଉ ବାରମ୍ବାର ଲେଖିବାର ଆବଶ୍ୟକତା ନଥିଲା, ତଥାପି ଲେଖିଦେଉଛି। ବା ଏଇଠି ଲେଖିଥିଲେ ଆମେ ଗୋଟେ ଜାଗାରେ ଦେଖ DF parallel to, ଏଇ ଯେଉଁ ପର୍ସନଟା DF parallel to, ପୁରା ବଟମ୍ରେ ଦେଖ ଏଇଠି ମୁଁ ଡାର୍କନିଂ କରୁଛି, DF parallel to AC ଆମେ ଲେଖିଥିଲେ ନା, DF parallel to AC, right? DF parallel to AC or implies ଆମେ ଏଠୁ କହିପାରିବା ଯେ DF parallel to AE, correct? Okay, apart from that ଏବଂ EF parallel to AB or implies ଏଥିରୁ କ'ଣ ବୁଝା ପଡ଼ୁଛି ପିଲେ ନା EF parallel to AD। ଯଦି ଏ ଦୁଇଟାକୁ ମୁଁ ୟୁଜ୍ କରିବି ତ ମୋତେ ମିଳିଯିବ ପିଲେ AE ବା ADFE ବା AEFD, AEFD ଏକ ସାମାନ୍ତରିକ ଚିତ୍ର ଏବଂ DE, right, ଏହାର କର୍ଣ୍ଣ। ତ ଫେର ଡି କୁ ଆଣି ଏଠି ତା ଜାଗାରେ ପ୍ଲେସ୍ କରିଦିଅ, ଠିକ୍ ଅଛି ନା? ଓକେ, ଡି କୁ ଆଣି ଏଠି ପ୍ଲେସ୍ କରିଦିଅ। That means D କର୍ଣ୍ଣ ଦ୍ୱାରା ଉତ୍ପନ୍ନ ହେଉଥିବା ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। କେଉଁ ଦୁଇଟା ପିଲା କହିଲ? ଠିକ୍ ଅଛି ନା? ଅର୍ ଏମ୍ପ୍ଲାଇଜ୍ ଏଠି ଲେଖିଦେଇପାରିବି ମୁଁ କ'ଣ, ଡାଇରେକ୍ଟଲି ଲେଖିବି କ'ଣ ନା ତ୍ରିଭୁଜ ADE ସର୍ବସମ ତ୍ରିଭୁଜ DEF, correct? ଗୋଟେ କାମ କରିବା ପିଲେ, କ'ଣ କରିବା କହିଲେ ପିଲେ? ଦେଖ ଏଇଟାକୁ ଇକ୍ୱେସନ୍, ଆଚ୍ଛା ଏଠି 1 ନେଇଥିଲି ନାଇଁ, ଏଇଟାକୁ ଏ କରିଦେଉଛି, ଇଏ ହେଉଛି ଇକ୍ୱେସନ୍ ବି, ରାଇଟ୍? ଲାଷ୍ଟରେ ମୋତେ ଯାହା ମିଳିଛି ତାକୁ ମୁଁ କହୁଛି ଇକ୍ୱେସନ୍ ସି। ଏଇଟା ହେଉଛି ମୋର ଇକ୍ୱେସନ୍ ସି। ଏ, ବି ଆଉ ସି କୁ ଯଦି ମୁଁ କମ୍ପେୟାର କରିବି, ମୋତେ କ'ଣ ମିଳିବ ପିଲେ? ମୋତେ ମିଳିବ ତ୍ରିଭୁଜ ଏ, ବି ଓ ସି ସମୀକରଣରୁ, ରାଇଟ୍, କ'ଣ ମିଳିବ ପିଲେ ନା ତ୍ରିଭୁଜ ADE ସର୍ବସମ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ BDF ସର୍ବସମ ତ୍ରିଭୁଜ CEF, right? ପ୍ରମାଣିତ। ଜାଣିହେଲା ତ? ଓକେ, ନେକ୍ସଟ ପାର୍ଟକୁ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 7। ସେ କହୁଛି ପାର୍ଶ୍ୱସ୍ଥ ଚିତ୍ର 3.30ରେ AD perpendicular L। ପିଲେ, ଫାଷ୍ଟ ଅଫ୍ ଅଲ୍ ଚେକ୍ କଲ AD କେଉଁଟା? AD, right? ମୁଁ ତା ଉପରେ ଟିକେ ତାକୁ ଡାର୍କେନିଂ କରିଦେଉଛି, ଠିକ୍ ଅଛି, ସୋ that କି ବେଟର୍ ହେବ। AD, okay, perpendicular to L। ଜାଣି ହେଉଛି ଏଲ୍ କେଉଁଟା? ଏଲ୍ ହେଉଛି ଏଇ ଯେଉଁ ଲାଇନ୍ଟା ଯାଇଛି, ଠିକ୍ ଅଛି, ଏଇ ଯେଉଁ ଲାଇନ୍ଟା, ସେଇଟାକୁ ଏଲ୍ ବୋଲି କୁହାଯାଉଛି। ଓକେ, ପରପେଣ୍ଡିକୁଲାର ବୋଇଲେ ପରପେଣ୍ଡିକୁଲାର ସିମ୍ବଲ ୟୁଜ୍ କରିନିଅ ନା। ଏଇଟା ହେଉଛି ପରପେଣ୍ଡିକୁଲାର, ଏଠି 90 ଡିଗ୍ରୀ ଅଛି, correct? Okay, then that means ଦତ୍ତର ଗୋଟିଏ ପାର୍ଟ ମୋତେ ମିଳିଗଲା। ଦତ୍ତର ଫାର୍ଷ୍ଟ ପାର୍ଟ କ'ଣ ମିଳିଗଲା ପିଲେ ନା AD perpendicular to L ଏବଂ B perpendicular to L। B କେଉଁଟା ପିଲେ? BE, right? BE perpendicular to L, okay, ଠିକ୍ ଅଛି। ଏବଂ ସି ଏ ବି ର ମଧ୍ୟବିନ୍ଦୁ, ସି ଏ ବି ର ମଧ୍ୟବିନ୍ଦୁ। That means ଏଠୁ କ'ଣ ଜଣା ପଡ଼ିଗଲା ପିଲେ? AC is equal to BC, correct? That means ମୁଁ ଏଇଠି ଲେଖିଦେଉଛି, ତ ମୁଁ ଖାଲି ଲାଷ୍ଟରେ ବୁଝେଇଦେବି, ଠିକ୍ ଅଛି? AC is equal to BC, correct? Okay, ଚલો। ସେ କହୁଛି ପ୍ରମାଣ କର ଯେ CD is equal to C। CD କେଉଁଟା ଜାଣିଛ ତ? CD is equal to C, ଏଇ ଦୁଇଟା ଯେଉଁ ଲାଇନ୍ ଅଛି, ଏ ଦୁଇଟା ଇକ୍ୱାଲ୍ ବୋଲି ମୋତେ ପ୍ରମାଣ କରିବା ପାଇଁ ପଡ଼ିବ। That means, okay, ପ୍ରାମାଣ୍ୟକୁ ଆସ। ପ୍ରାମାଣ୍ୟରେ ମୁଁ କ'ଣ ଲେଖିବି ପିଲେ? ପ୍ରାମାଣ୍ୟ ମୋର କହୁଛି ଯେ CD is equal to C, quite easy ପ୍ରମାଣ। ଆଚ୍ଛା, ଏଠି ଅଙ୍କନ ଅଛି। ଅଙ୍କନ କ'ଣ ଅଛି କହିଲ? ଗୋଟେ କାମ କର ପିଲେ ନା, ଏଠି ଗୋଟେ ପରପେଣ୍ଡିକୁଲାର ସି ପଏଣ୍ଟରୁ, ଠିକ୍ ଅଛି ନା? Okay, let me tell you, draw this things one second. C ପଏଣ୍ଟରୁ L ପ୍ରତି ଗୋଟେ ପରପେଣ୍ଡିକୁଲାର ଡ୍ର କରିଦିଅ, ତାର ନାଁ ଦେଇଦିଅ ଲେଟ୍ ସେ ଏମ୍, ଠିକ୍ ଅଛି ନା? ତା ନାଁ ମୁଁ ଦେଇଦେଲି ଏମ୍, ସେମିତି କିଛି ନାହିଁ ସ୍ପେସିଫିକ୍, ତୁମେ କିଛି ବି ନାମ ଦେଇପାର, ଠିକ୍ ଅଛି? ଏମ୍ କ'ଣ କରିଛି ପିଲେ ନା CM perpendicular to L ଅଙ୍କନ କରାଯାଉ, ଠିକ୍ ଅଛି? CM perpendicular to L ଅଙ୍କନ କରାଯାଉ, କରେକ୍ଟ? ଓକେ, ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ କ'ଣ କହୁଛି ଦେଖ। ନେକ୍ସଟ କ'ଣ ହେଉଛି ଆମର ନା ହେଉଛି ପ୍ରମାଣ ପାର୍ଟ। ଓକେ, ପ୍ରମାଣ କ୍ୱାଇଟ୍ ଇଜି। ଦେଖ ପିଲା, ପ୍ରଥମ କଥା ହେଉଛି AD perpendicular to L, equation 1 କଲି। ସେକେଣ୍ଡର କହୁଛି ସେ ଆମେ ଅଙ୍କନ ଦ୍ୱାରା କ'ଣ ହେଇଛି CM perpendicular to L, ଏଟାକୁ ଇକ୍ୱେସନ୍ 2 କହୁଛି। ଥାର୍ଡ଼ରେ ମୋ ପାଖରେ ଅଛି BE perpendicular to L, ଏଇଟା ହେଉଛି 3 ନମ୍ବର। 1, 2 ଆଉ 3ରୁ ମୋତେ କ'ଣ ମିଳୁଛି ନା AD parallel to CM parallel to B। That means ଏଇ ଯେଉଁ ଲାଇନ୍, ଏଇ ଯେଉଁ ଲାଇନ୍ ଆଉ ଏଇ ଯେଉଁ ତିନିଟା ଲାଇନ୍ ନା, ଏମାନେ କ'ଣ ହେବେ? ପରସ୍ପର ପ୍ରତି ସମାନ୍ତର, କାହିଁକିନା ସମସ୍ତେ 90 ଡିଗ୍ରୀ ନା। ତ ଇଏ ଦେଖିଦିଅ, ତୁମର ଯେଉଁ ଅନୁରୂପ କୋଣ କନସେପ୍ଟ କହୁଛ, ତ ଏଇ ସାଇଡ଼୍ଟା ବି 90 ଡିଗ୍ରୀ ହେବ। ତୁମେ ଭିତର ପାଖର ଆଙ୍ଗେଲକୁ ବି ନେଇପାର, ଏଇ ସାଇଡ଼୍ ଆଙ୍ଗେଲକୁ ବି କନସିଡର କରିପାର, ଠିକ୍ ଅଛି? ଏଟା ତୁମ ଉପରେ ଡିପେଣ୍ଡ କରେ ତୁମେ କେଉଁ ସାଇଡ଼୍ ଆଙ୍ଗେଲକୁ କନସିଡର କରିବା ପାଇଁ ଚାହୁଁଛ। ଆଚ୍ଛା, ତିନିଟା ଯାକ ଲାଇନ୍ ପ୍ୟାରାଲାଲ୍ ଅଛନ୍ତି, କେଉଁଟା କେଉଁଟା? ଠିକ୍ ଅଛି। That means ଯଦି ତିନୋଟି ଯାକ ଲାଇନ୍ ଏଠି ମାନେ ଯଦି ପ୍ୟାରାଲାଲ୍ ଅଛନ୍ତି ନା, ତ ଏଠୁ କ'ଣ ବୁଝା ପଡ଼ିଯିବ କହିଲେ ପିଲେ? ପ୍ୟାରାଲାଲ୍ ଅଛନ୍ତି ଏକ, ଦୁଇ ନମ୍ବର କଥା ହେଉଛି ଏଇଟା ଆମକୁ ମିଳିଲା କ'ଣ AD parallel to CM parallel to କ'ଣ ହେଲା BE, ଏବଂ ଆମ ପାଖରେ ଦତ୍ତ ଥିଲା AC is equal to BC।
ତ ଏଇ ଦୁଇଟାକୁ ଯଦି ମୁଁ ୟୁଜ୍ କରିବି, ଏଠୁ ମୋତେ ମିଳିବ କ'ଣ ନା or implies that, right, or implies that DM parallel to, sorry, DM is equal to EM, correct? ବୁଝିଗଲା? ବା ଏମ୍ ହେଇଗଲା ତୁମର କାହାର ମଧ୍ୟବିନ୍ଦୁ ନା ଡି ର ମଧ୍ୟବିନ୍ଦୁ, ଏହା ଲେଖିପାର। ଅଦରୱାଇଜ ଯଦି କେହି ଚାହୁଁଛି ଏମିତି ଲେଖିପାର ମଧ୍ୟ, ଏମ୍ ଡି ଇ ର ମଧ୍ୟବିନ୍ଦୁ। ଠିକ୍ ଅଛି, ଓକେ, ଚલો ଏତିକି ପର୍ଯ୍ୟନ୍ତ ବୁଝିଗଲା। ଓକେ, that means ଯଦି ଏମ୍ ହେଲା ଡି ର ମଧ୍ୟବିନ୍ଦୁ, ଠିକ୍ ଅଛି, ତ ଫେର ଆମ ପାଖରେ ଇନଫର୍ମେସନ୍ କ'ଣ ଥିଲା ନା CM perpendicular to D, CM ଟିକେ ଖାଲି ତଳକୁ ନେଇ ଆସୁଛି, ଜଣା ପଡ଼ିଯିବ ତାହେଲେ। ଠିକ୍ ଅଛି, ଆମ ପାଖରେ ଇନଫର୍ମେସନ୍ ଥିଲା CM ଆମେ ଅଙ୍କନ କରିଥିଲେ କ'ଣ ପିଲେ ନା CM perpendicular to D, ଠିକ୍ ଅଛି ନା? ଆଚ୍ଛା, CM perpendicular to DE, correct. ଦେଖ ପିଲେ, ଏଇ ଯେଉଁ ପାର୍ଟଟା ଆଉ ଏଇ ଯେଉଁ ପାର୍ଟଟା ନା, ଏଇ ଦୁଇଟା ପାର୍ଟକୁ ଯଦି ତୁମେ କମ୍ପେୟାର କରିବ, ତୁମକୁ ଏହା ମିଳିବ ଯେ ତ୍ରିଭୁଜ DCE ରେ CM ହେଉଛି DE ର ସମଦ୍ୱିଖଣ୍ଡକ ଲମ୍ବ, ରାଇଟ୍? CM କୋଉଟା? CM ହେଉଛି DE ର ସମଦ୍ୱିଖଣ୍ଡକ ଲମ୍ବ। That means ଦେଖ, ଆକ୍ଚୁଆଲି ଏଠୁ ତ ଡାଇରେକ୍ଟଲି କହିଦେଇ ହେବ ଯେ CD is equal to C, but that means CDM ତ୍ରିଭୁଜ CDM ସର୍ବସମ ହେବ କାହା ସହିତ ପିଲେ? ସର୍ବସମ ତ୍ରିଭୁଜ CEM ସହିତ। କେମିତି ଦେଖିବ? Okay, wait for a while. ଆମକୁ ମିଳିଛି କ'ଣ ପିଲେ ନା DM is equal to EM, correct? CM is equal to CM, କାହିଁକି ନା ହେଉଛି ସାଧାରଣ ବାହୁ, ଉଭୟ ତ୍ରିଭୁଜ ପାଇଁ ସାଧାରଣ ବାହୁ, ଠିକ୍ ଅଛି। Okay, apart from that CMD କ'ଣ, ଠିକ୍ ଅଛି ନା, CMD କ'ଣ is equal to CME କ'ଣ which is equal to 90 degree, correct? ତ ତ୍ରିଭୁଜ ଦୁଇଟା ସର୍ବସମ ହେଲେ ନା ନାହିଁ? ବାହୁ କୋଣ ବାହୁ, ବାହୁ କୋଣ ବାହୁ। ଯଦି ତ୍ରିଭୁଜ ଦୁଇଟା ସର୍ବସମ ହେଲେ ତାଙ୍କର ଅନୁରୂପ ବାହୁ ବା ଅନୁରୂପ କୋଣ ଯାହା ବି ତୁମେ ନେବା ପାଇଁ ଚାହୁଁଛ ସେମାନେ ସର୍ବସମ ହେବେ, ରାଇଟ୍? ଦେୟାରଫୋର୍ ତୁମେ ଏଠି କହିଦେଇପାରିବ, therefore CD is equal to C. Good. Okay.